ଗତକାଲି ବିଧାନସଭା ସାମ୍ନାରେ ହାଇଡ୍ରାମା କରିଥିବା ମା ପୁଅକୁ ଗାଁରେ ଛାଡ଼ିଛି ପୋଲିସ। ପ୍ରାଥମିକ ଚିକିତ୍ସା ପରେ ଗତକାଲି ରାତିରେ ନିଜ ଗାଁକୁ ଫେରିଛନ୍ତି ମା ପୁଅ। ଗତ କିଛି ଦିନ ହେଲା ମାନସିକ ଭାବେ ଦୁର୍ବଳ ଥିବା ଜିତେନ୍ଦ୍ରର ଆଚରଣରେ ପରିବାର ଏବଂ ଗ୍ରାମବାସୀ ଆଚମ୍ବିତ ହୋଇଥିବା ବେଳେ ତାର ଅଧିକ ଚିକିତ୍ସା କଲେ ସେ ଭଲ ହୋଇପାରିବ ବୋଲି ଆଶା ରଖିଛନ୍ତି। ସେପଟେ ଘଟଣାକୁ ନେଇ ପଶ୍ଚାତାପ କରିଛି ଜିତେନ୍ଦ୍ର।
ବିଧାନସଭା ସାମ୍ନାରେ ଗତକାଲି ଇଏ ଥିଲା ସେହି ନୟାଗଡ଼ ଅଞ୍ଚଳର ମା ପୁଅଙ୍କ ଦୃଶ୍ୟ। ମାଙ୍କ ବେକରେ ଛୁରୀ ଲଗାଇ ପୁଅ କରିଥିଲା ଏଭଳି କାଣ୍ଡ, ଯାହାକୁ ନେଇ ସବୁଠି ଥିଲା ଚର୍ଚ୍ଚା। ଏଭଳି କାଣ୍ଡ ଦେଖି ପୋଲିସ ମା ପୁଅକୁ ନିଜ ହେଫାଜତକୁ ନେଇଥିଲା ଓ ପରେ କେଉଁଠିକି ଗଲେ, କ'ଣ କଲେ, ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ଆଉ ନ୍ୟୁଜ୍ 7 ଏହି ଉତ୍କଣ୍ଠା ଦୂର କରିବା ପାଇଁ ପହଞ୍ଚିଥିଲା ନୟାଗଡ଼ ଜିଲ୍ଲା ଦଶପଲା କଉଡ଼ା ଗାଁରେ। ଇଏ ହେଉଛି ଏବର ଦୃଶ୍ୟ। ଏବେ ମା ପୁଅ ନିଜ ଘରେ। ରମେଶ ପାଣଙ୍କ ପୁଅ ଜିତେନ୍ଦ୍ର, ସେ ଦଶପଲା କଲେଜରୁ ଯୁକ୍ତ 3 ପାସ୍ କରିବା ପରେ ଭୁବନେଶ୍ୱରରେ କମ୍ପିଟେଟିଭ ପାଇଁ ପ୍ରସ୍ତୁତି କରୁଥିଲେ। ତେବେ ଗତ କିଛି ଦିନ ହେଲା କୌଣସି କାରଣରୁ ତାଙ୍କର କିଛି ମାନସିକ ବିକୃତି ଦେଖାଦେଇଛି। ଏଥିପାଇଁ ମଧ୍ୟ ସେ ଚିକିତ୍ସିତ ହେଉଛନ୍ତି। 2014ରେ ଘରେ ଏକ ହତ୍ୟାକାଣ୍ଡକୁ ନେଇ ଜିତେନ୍ଦ୍ରଙ୍କ ବାପା ଏବଂ ମା ଜେଲ୍ ଯାଇଥିଲେ। ପରେ ବାପା ମା ଘରକୁ ଆସିବା ପରେ ଏହି ଘଟଣା ଜିତେନ୍ଦ୍ରଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ତେବେ ଏ ବିଷୟରେ ପରିବାର ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଘରେ ଏଇ 8 ମାସ ଭିତରେ ଆସିଲେ, ମୋତେ ମାରିଦେବ, ମୁଁ ମରିଯିବି, ମୋତେ ଗାଁ ଲୋକ ମାରିଦେବେ, ଏମିତି କେତେ କଥା କହିଛି। 8 ଦିନ ଭଲ ରହେ, ଦିନଟେ ମାଡ଼ ପିଟି, ଭଲ ମନ୍ଦ ବାଡ଼େଇବି ପିଟିବି, ଟଙ୍କା ଦିଅ, ଏମିତି। ଆଉ ତାର ଭଉଣୀ ବାହାଘର ବାସି ଦିନରୁ ତା ମୁଣ୍ଡ ଖରାପ ହେଇଛି। ତ ଆମେ ଆଉ କ'ଣ ହେଇଛି ବୋଲି କ'ଣ ପାଇଁ କ'ଣ ଜାଣିଲୁ।
ଶନିବାର ଦିନ ଅପରେସନ ହବ, ପ୍ଲାଷ୍ଟିକ ସର୍ଜରୀ ଡାକ୍ତର ନାହାନ୍ତି, ଶନିବାର ଅପରେସନ ହବ। ଶନିବାର ଦିନ ବୁଧବାର ଗଲୁ, ଗୁରୁବାର ଦିନ ଫେରିଲା ବେଳକୁ ବାଟରେ ମତେ ମାରିଦେବ ବୋଲି ଇଏ କଲା ଛୁରୀ ଧରିକି। ଏବେ କିଛି ଜାଣିପାରୁନି, ସବୁ ଟେଷ୍ଟ ସରିଲାଣି, 7 ମାସ ହେଲା ଏଇ ପ୍ରକାର ହଉଛି ସିଏ। ଆଉ ଏବେ 2 ଥର 3 ଥର ହେଲା ମୋ ଉପରେ ଇଏ କରୁଛି ଆଉ ମାରିଦେବ ବୋଲି। ଆଉ
ଜିତେନ୍ଦ୍ର ସ୍ୱଭାବରେ ଜଣେ ଭଲ ପିଲା ଏବଂ ଭଲ ପାଠ ପଢୁଥିବା ଗ୍ରାମବାସୀ କହିଛନ୍ତି। ତେବେ ତାକୁ ଭଲ କରିବାକୁ ଅଧିକ ଚିକିତ୍ସାର ଆବଶ୍ୟକତା ଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଗତକାଲିର ଘଟଣାକୁ ନେଇ ପଶ୍ଚାତାପ କରିଛନ୍ତି ଜିତେନ୍ଦ୍ର।
ପିଲା ଭଲ ପିଲା, କିନ୍ତୁ ବର୍ଷେ ଦେଢ଼ ବର୍ଷ ହେଲା ତା ମୁଣ୍ଡ କ୍ରାକ୍ ଟିକେ ରହୁଛି। କାରଣ କିଛି ଜାଣି ହେବନି। ପରିବାର ତ ସେ ଗୋଟେ ମର୍ଡର କେସରେ ଜେଲରେ ଥିଲେ, ସେ ପିଲା ପାଠ ପଢୁଥିଲା, ତାପରେ ପରେ ଭଉଣୀଟା ବାହା କଲେ, ଆଉ ଏଇଭଳି ଅବସ୍ଥାରେ ତା ମୁଣ୍ଡ ବେଳେ ବେଳେ କ୍ରାକ୍ ରହୁଛି। ଆଉ କ'ଣ।
ମାକୁ ଆଟାକ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମା କିଛି ଶୁଣୁନଥିଲା ମୋ କଥା। ମାକୁ ଏମିତି କରିବା କଥା ନାହିଁ ବିଧାନସଭା ଆଗରେ, କି ବିଧାନସଭା ଆଗରେ ଏମିତି କରିବା କଥା ନାହିଁ। ତେଣୁକରି ମୁଁ ପଶ୍ଚାତାପ କରୁଛି। ବାହାରେ ଆଜ୍ଞା ସେଇପଟ ରୋଡ ଆସିଥିଲୁ, ମୁଁ ଦେଖିଲି, ମୁଁ ଜାଣିଛି ବିଧାନସଭା ଚାଲୁଛି ଏବେ।
ଗତ କିଛି ଦିନ ହେଲା ମାନସିକ ଭାବେ ଦୁର୍ବଳ ହୋଇପଡ଼ିଥିବା ଏହି ଯୁବକ କିଭଳି ଭଲ ହେବେ ତାକୁ ନେଇକି ପରିବାର ଲୋକଙ୍କର ଆଖିରୁ ଲୁହ ଶୁଖୁନି। ସେପଟେ ଗତକାଲି ଘଟଣାକୁ ନେଇକି ପଶ୍ଚାତାପ କରିଛନ୍ତି ଜିତେନ୍ଦ୍ର ଏବଂ ଆଗାମୀ ଦିନରେ ଭଲ ପିଲା ହେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।